ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ ବୋଡେନ ବ୍ଲକ ସମ୍ମିଳନୀ କକ୍ଷଠାରେ ବୋଡେନ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ସଭାପତିତ୍ୱରେ ବୋଡେନ ସାଂସ୍କୃତିକ ସଂଗଠନର କର୍ମକର୍ତ୍ତା ଚୟନ ଅନୁଷ୍ଠିତ ହୋଇଛି। କଳାକାର ସଂଘର କର୍ମକର୍ତ୍ତା ଚୟନରେ 21ଟି ସଂସ୍କୃତି ଦଳର ପାଖାପାଖି 200ରୁ ଉର୍ଦ୍ଧ୍ୱ କଳାକାର ଉପସ୍ଥିତ ରହି 3 ବର୍ଷ ପାଇଁ ସ୍ଥାୟୀ ସଭାପତି ଭାବରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ଭୋଇ, ଉପସଭାପତି ଭାବରେ ଶ୍ରୀଯୁକ୍ତ ଉପେନ୍ଦ୍ର ସଲାମ, ସମ୍ପାଦକ ଭାବରେ ଶ୍ରୀଯୁକ୍ତ ହିତେଶ କୁମାର ଆଡ଼ବାହୀଙ୍କ ସହ ସମ୍ପାଦକ ଶ୍ରୀଯୁକ୍ତ ଦିନେଶ ମାଝୀଙ୍କୁ ଚୟନ କରାଯାଇଥିବା ବେଳେ ଏହି ସଂଘର ଅନ୍ୟ ସଦସ୍ୟ ଭାବରେ ମୋଟ 7 ଜଣଙ୍କୁ 3 ବର୍ଷ ପାଇଁ ଚୟନ କରାଗଲା। ସୂଚନାଯୋଗ୍ୟ ଯେ ଏହି ସଂଘରେ ବୋଡେନ ଶିଶୁ ବିକାଶ ପ୍ରକଳ୍ପ ଅଧିକାରିଣୀ ମଧ୍ୟ ଜଣେ ସଭ୍ୟ ଭାବରେ ରହିଛନ୍ତି।
ଆଉ ମୁଁ ଜଣେ କଳାକାର, ପେଶାରେ ହେଉଛି ନାକି ପାଲା ଗାଏ। ଆଉ ଗତ ଥର ଜିଲ୍ଲା କଳା ସଂସ୍କୃତି ସଂଘର ମୁଁ ଭାଇସ୍ ପ୍ରେସିଡେଣ୍ଟ ଥିଲି ନୂଆପଡ଼ାର। ଆଉ ଯେତିକି ଲୋକଙ୍କର ସେବା ଦେବା କଥା ଦେଇଛେଁ। ତା ବାହାରେ ଆଜି ଆମର ନୂତନ କମିଟି ଗଠନ କରବାର ଯଦି ଗଭର୍ଣ୍ଣମେଣ୍ଟର ଚିଠି ଆସିଲା, ହେଲା ପରେ ଆଜି ଆମର ବ୍ଲକ କମିଟି ପହଲା କରି ଗଠନ କଲୁ। ଇନେ ଯେନେ ଭାଇସ୍ ପ୍ରେସିଡେଣ୍ଟ ଥିଲେ, ତାଙ୍କର କାର୍ଯ୍ୟକାଳ ପୁରିଗଲା। ଆଉ ତାପରେ ଆଜି ନୂତନ କମିଟି ଗଠନ ହେଲା। ତ ଆମର ଷ୍ଟେଟ୍ ଟୁ ସେ 21ଟା ଗ୍ରୁପ୍, 21ଟା ଗ୍ରୁପ୍ ଲିଡର ଆସିଲେ। ସେ ଲିଡରମାନଙ୍କର ଭିତରେ 7 ଜଣ ମାନେ କାର୍ଯ୍ୟକାରୀ କମିଟି ଗଠନ କରାଗଲା। ଆଉ ଗଭର୍ଣ୍ଣମେଣ୍ଟରୁ ରହିଲେ ବିଡ଼ିଓ ହେଲେ ପ୍ରେସିଡେଣ୍ଟ, ସ୍ଥାୟୀ ପ୍ରେସିଡେଣ୍ଟ, ଆଉ ଏସିଓ ହେଲେ ତାଙ୍କର ସେକ୍ରେଟାରୀ, ଆଉ ତାପରେ ମେମ୍ବର ରହୁଛନ୍ ଆମର।
ବୋଡେନରୁ ବିଶିକେଶନ ପଣ୍ଡାଙ୍କ ରିପୋର୍ଟ, କାମୟାବ ଟିଭି।